ଛାଡ଼ମି ଦେ ଫେସବୁକ୍ ଥି।
ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ସବେ ଭଲରେ ଥିବେ କହିକିରି, ଆଉ ସବୁବେଲେ ସମସ୍ତେ ଭଲରେ ହିଁ ଥାଉନ୍, ଖୁସିରେ ହିଁ ରହୁନ୍, ମା ସମଲେଇ ସମସ୍ତଙ୍କୁ ବଢ଼ିଆ ସେ ରଖିଥାଉନ୍। ଆମେ ବି ଟିକେ ଭଲ୍ ହେଲୁନ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ମୁଇଁ ଝୁଣ୍ଟି କାଟି ଦଉଛେ। ଆଉ ସୁଦଶା ବ୍ରତ ଥିଲା, ଆଉ ଭଏସ୍ ଓଭର୍ ମୁଇଁ ଆଜିର୍ କରୁଛେଁ, ବ୍ରତ କାଲିର୍ ଥିଲା। ଆଉ ଭଲ୍ ନା ଲାଗବାର୍ ଦେହି କହିକିରି ମୁଇଁ ଏଡ଼ିଟିଂ କରି ନା ପାରଲି, ତ ସେଥିର୍ଲାଗି ମୁଇଁ କାଲିର୍ ଭିଡ଼ିଓ ନାଇଁ ଦେଲିନ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ସବୁ ସଜବାଜ କରିଦେଲି। ଏଇଟା ଶୁଦ୍ଧ ଜଳ ଟିକେ ଦେଇ ଦଉଛେ ମୁଇଁ ପ୍ରସାଦରେ। ଆଉ ତାରପରେ ମୁଇଁ ପିତଲ ଥି ଦେଖୁନ୍, ଏଟା ପଞ୍ଚାମୃତ ଦେଇକିରି ମୁଇଁ ପାନି ରଖିଛେଁ, ଆଉ କଲସରେ ଟିକେ ଦେଇଦେଲି। ଆଉ ଆହା ଦେଖା କିନି ପିଠଉରେ ଟିକେ ଖଟଲିକେ ଟିକେ ଚିତ୍ର ବିଚିତ୍ର ଟିକେ କରିଦେମା। ତ ଦେଖୁନ୍, ଏଇଟା ସୁଦଶା ବ୍ରତ କରବାର୍ ଏଇଟା ମୁଇଁ 3 ନମ୍ବର ଥର ଏଇଟା ହେଲା। ଦୁଇ ଘାଏ ତ ମୁଇଁ ଗାଁରେ କରିଛେଁ। ଆଉ ଇଥର ନୂଆଖାଇ ସରିଲା ପରେ, ମାନେ ନୂଆଖାଇଟା ଶନିବାର ପଡ଼ିଗଲା, ଏନ୍ତା ଇ ବୁଧବାର କି ମଙ୍ଗଳବାର ପଡ଼ିଥିଲେ ରହିଯାଇଥିତି, ତ ଗାଁରେ କରିଥିତି। ତ କିଛି କଥା ନାଇଁ। ତ ଦେଖୁନ୍, ଆହାଦେକା ଏଇଟା ମୁଇଁ ସୁପାରୀ ଆଉ ରୂପାର ଯେନ୍ ପଇସା ମାନେ ଥିସି ସବୁ ଏଇଟା ମୁଇଁ ଗୋଟେ ପିତଲରେ ରଖ୍ସି ପୂଜା କଲା ବେଲେ। ତ ସବୁକେ ଏନ୍ତା ପଞ୍ଚାମୃତ ପାନିରେ ମୁଇଁ ଧୋଇଦେଲି। ଆଉ ତାରପରେ ମହାଲକ୍ଷ୍ମୀ ମୂର୍ତ୍ତି ଆଉ ହାତୀମାନେ ଯେନ୍ ଦୁଇଟା ଅଛନ୍, ଇତାକୁ ଆହାଦେକା ମୁଇଁ ପଞ୍ଚାମୃତ ପାନିରେ ଭଲସେ ରଗଡ଼ି ରଗଡ଼ି ଧୋଇ ଦଉଛେ ମୁଇଁ। ଆଉ ସବୁ ଏନ୍ତା ପିତଲ ସାମାନକେ କିନି ପଞ୍ଚାମୃତର ପାନି ଥି କିନି ଏନ୍ତା ଧୋଇଲେ ବଢ଼ିଆ ହେସି, କାଇଁ ବେଲେ ସେଥି କିନି ଦହି ପଡ଼ିଥିସି, ସଫା ଦିଖ୍ସନ୍। ଆମର୍ ଶାଶୁ ମା ତିନ୍ ସାର୍ ରଖିଛନ୍ ମହାଲକ୍ଷ୍ମୀ, ଆଉ ସାରେ ମତେ ଦେଲେ ଆଉ ଦୁଇ ସାର୍ ଆହାଦେ ବି ପୂଜା କରସନ୍। ତାର୍ ପରେ ଦେଖୁନ୍, ଏଟା ମହାଲକ୍ଷ୍ମୀ ଧୁଇ ସାରିଲା ପରେ ଇହାଦେକା ମୁଇଁ ଏଟା ଚଉଲ୍ ପୁଞ୍ଜି ଲେଖା ଦେଇ ଦଉଛେ ମୁଇଁ କଲସ୍ ଆଉ ଜାଗର ବସାବାର୍ ଲାଗି। ତ ପହେଲା ମୁଇଁ ଜାଗରକେ ଜାଲି ଦଉଛେଁ, ଆଉ ତାର୍ ପରେ ପହେଲା କଲସ୍କେ ମଡ଼ାମା, ତାର୍ ପରେ ଜାଗରକେ। ତ ଜାଗରର ଆଗକେ ବି କଲସ୍କେ ଟିକେ ସାମନେ ରଖିଥିଲେ ବି ହେଇଥିତା ଯେ, ଟିକେ କାଣା ହେସି କିନି, ଇଆଡ଼କେ ପଟିଟା ଥିସି ଆଉ ଝୁଣ୍ଟିଟା ଲମ୍ବା କରି କାଟିଥିସି। ତ ଏତ୍କି ଧରି ବସିଥିବ, ଫେର୍ ଫୁଲ୍ ଫାନସ୍ ଚଢ଼ାବ ବେଲେ କିନି ଟିକେ ଲମ୍ବା ପଡ଼୍ସି ହାତ୍ଟା, ଆଉ ଝୁଣ୍ଟିଟା ମାଡ଼ି ହେଲେ କିନି ଭଲ୍ ନାଇଁ ଲାଗେ ଗୁଡ଼େ। ତ ସେଥିର୍ ଲାଗି ଟିକେ ସିଆଡ଼େ କରିଦେଇଛେଁ, ଯେନ୍ତା ଖଟଲିଆ ଟିକେ ପାସେ ବସା ହେବା କହିକିରି। ଆଉ ପହେଲା ଆମେ ଫୁଲ୍ ସଜେଇ ଦଉଛେଁ ଦେଖୁନ୍, ଜାଗରର ତଲେ ଆଉ କଲସ୍ର ତଲେ। ତାରପରେ ମହାଲକ୍ଷ୍ମୀ ବସାମି। ତ ଦେଖୁନ୍, ଏନ୍ତା ପ୍ରକାରେ ମୁଇଁ ସଜେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ଆହାଦେକା ମୁଇଁ ଚାଉଲ୍ ଦେଇ ଦଉଛେଁ, ମୁଇଁ ସାତ ମୁଠା ଦେମି ଇହାଦେକା। ଆଉ ଚଉଲ୍ କାଏଁ ଇନ ଦଉଛେଁ ମୁଇଁ, ଚଉଲ୍ର ତଲେ କିନି ଗୁଟେ କଦେଲ୍ ପତର୍ ଦେସନ୍। ତ କଦେଲ୍ ପତର୍ ତ ନାଇଁ ମିଲଲା, ଆମର୍ ପରା ମାନକେ ଅଛି, ଖ୍ରୀଷ୍ଟିଆନ୍ ଘର୍ ମାନକେ, ହେଲେ କିନି ଡର୍ ଲାଗ୍ସି ତାକର୍ ଘର୍ ମାନକୁ ଯିବାର୍ ଲାଗି। ତ କାଲି କାଣା କହେବେ ବାଗିର୍ ଲାଗ୍ସି ମତେ। ତ ଘାଏ ମୁଇଁ ମାଗିଥିଲି ଯେ ଖୋ ନା କହ, ଯେନ୍ କଦେଲ୍ ପତର୍ଟେ ଝନେ ଦେଇଥିଲେ ଯେ ମାନବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ମୁଇଁ ନାଇଁ ଗଲି ମାଗି। ତ ଦେଖୁନ୍, ଇହାଦେକା ମୁଇଁ ମହାଲକ୍ଷ୍ମୀଙ୍କର୍ ମୂର୍ତ୍ତିକେ ମୁଇଁ ମଢ଼େଇ ଦେଲି ମୁଇଁ ଚଉଲ୍ର ଉପରେ। ଆଉ ତାକର୍ ପାସେ ଆଗ୍କେ ବି ହେନ୍ତା କିନି ଗୋଟେ ଛୋଟ୍ ଛୋଟ୍ ଏନ୍ତା ଗିନା ଟାଇପ୍ର ଥିଲା, ତ ସେଥି ବି ମୁଇଁ ଚାଉଲ୍ ଭରିଦେଲି। ଆଉ ତାର୍ ପରେ ତିନିଟା ଗୁଆ ମୁଇଁ ରଖିଦେଲି ଚାଉଲ୍ର ଉପରେ। ଆଉ ସିଆଡ଼େ ଦେଖୁନ୍, ମାଣ ଯେନ୍ ଧାନ୍କେ ଭରିକିରି ମାଣକେ ସିଆଡ଼େ ରଖିଦେଲି। ଆଉ ଇଆଡ଼େ ରୂପାର ଯେନ୍ ପଇସା ମାନେ ଆଉ ସୁପାରୀ ଯେନେ ପିତରରେ ରଖିଥିଲେ ସେଟା ରଖିଦେଲି। ତାରପରେ ଉନ୍ନି ଯେନ୍ ନିକେ ତାହାକେ ଉଢ଼େଇ ଦେମା ମହାଲକ୍ଷ୍ମୀଙ୍କୁ। ଏନ୍ତା କରି ଉଢ଼େଇ ଦେଉଛେ ମୁଇଁ, ଦୁଇ ପୁରୀ କରିଦେଇଛେ, ବହୁତ ଲମ୍ବା ଅଛି ସେଥିର୍ ଲାଗି। ପହେଲା ଆହାଦେକା ତାହା ପୂଜା କର୍ମା, ଫିର୍ ପହେଲା ପାନି ଛିଟି ଦଉଛେ ମୁଇଁ କଲସ୍ ନୁ ନେଇକରି ମହାଲକ୍ଷ୍ମୀ ଯେ। ଆଉ ତାରପରେ ଗୁରସ୍ ସେଟା ଛିଟି ସାରିଲା ପରେ ଫିର୍ ଆହାଦେକା ମୁଇଁ ଚନ୍ଦନ ଆଉ ସିନ୍ଦୁରର ଟୀକା ଲଗେଇ ଦଉଛେ। ତ ଦେଖୁନ୍, ଆଉ ଫିର୍ ଆହାଦେକା ଦେଖୁନ୍, ଆଉ ଦୁବଲା ଲଟା ଆଉ ବ୍ରତକେ ମୁଇଁ ଏକା ସାଙ୍ଗେ ଯେନ ଗୁଆ ରଖା ହେଇଛେ, ସେ ପାଖେ ମୁଇଁ ଚଢ଼େଇଦେଲି। ଆଉ ତାର୍ ପରେ ଦେଖୁନ୍, ମୁଇଁ ଫୁଲ୍ ଚଢ଼େଇ ଦଉଛେଁ ଇହାଦେକା। ଆଉ ଏଇ ଗଞ୍ଜା ଫୁଲ୍ କିନି ବେଶୀ ନା ମିଲଲା, 5ଟା କି 6ଟା ନଥିଲା ଖାଲି। କାଁ କରବ, ଯେତ୍କିଟେ ଦେଲେ 10 ଟଙ୍କାରେ ଏଇଟା। 10 ଟଙ୍କା ଥି ଅଇଁଲା ପତର୍, ବୁରୁ ପତର୍, ଆମ୍ ପତର୍, ଦୁବଲା ଲଟା ଆଉ ଗଞ୍ଜା ଫୁଲ୍ ଏନ୍ତା ଗୁଡ଼ା ତ ଥିସି 10 ଟଙ୍କା ଥି। ବଢ଼ିଆ ଦେସନ୍ ଫିର୍ ବି। ସବୁ ଖଞ୍ଜା ପୂଜା ଥିସି ସେଠି, ଅଲଗା କରି ଆନବାର୍ ନାଇଁ ପଡ଼େ। ଦେଖୁନ୍, ଇହାଦେକା ଫିର୍ ମୁଇଁ ଇହାଦେ କଦିଲ୍କେ ସଜେଇ ଦଉଛେଁ। ଆଉ ତ ଇହାଦେକା ହେନ୍ତା କିଛି ସଜାବାର୍ ଜିନିଷ୍ ନାଇଁ ମିଲଲା, କାଁ କରବ। ଆଉ ତାର୍ ପରେ ଦେଖୁନ୍, ଇହାଦେକା ମୁଇଁ ଇଟା ଧୂପ୍ ବତୀ ମୁଇଁ ଜଲଉଛେଁ। ପହିଲା ଧୂପ୍ ବତୀ ଦେଖାମା। ଆଉ ଧୂପ୍ ତ ଅଲଗା କରି ଯେନ୍ ଜୁଏରେ କୁହୁଲା ଦେସନ୍, ସେଟା ତ ନାଇଁ ଥାଇ। ତ ପହିଲା ଧୂପ୍ ବତୀ ଦେଖେଇ କରି ତାର୍ ପରେ ଫିର୍ ଆରତି କର୍ମି। ଇହାଦେକା ଦେଖୁନ୍, ଫଲ୍ ମୂଲ୍ ମୁଇଁ 10 ପ୍ରକାରର ରଖିଛେଁ। ଡାଲିମ୍, ନଡ଼ିଆ, କଦିଲ୍, ସେଉ, କାକିର୍, ଅନାସପତି, କାଜୁ, କିସମିସ୍ ଏନ୍ତା କରି କରିକିନି ମୁଇଁ 10 ପ୍ରକାରର ଫଲ୍ ରଖିଛେଁ। ହେଲେ ଫୁଲ୍ କିନି 10 ପ୍ରକାରର ନାଇଁ ମିଲଲା। ଫୁଲ୍ ବି 10 ପ୍ରକାରର ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟା ଆରତି କରବାର୍ ଲାଗି ପାନି ଟିକେ ଛିଟିଦେଲି ମୁଇଁ। ଆଉ ତାର୍ ପରେ ମୁଇଁ ଏଇଟା ଆରତି କରିଦଉଛେଁ। ଆରତି କରି ସାରିଲା ପରେ ଭୋଗ ଲଗେଇଦେମି ଫଲ୍ ମୂଲ୍କେ। ତାର୍ ପରେ ଫିର୍ ମଡ଼ା, ଖିରି, ଭାତ୍, ଦାଏଲ୍ ସବୁ ଆନିକରି ଘାଏକ ଘାଏ, ମାନେ ତିନ୍ ଘାଏ ପ୍ରସାଦ ଛଡ଼ାସନ୍। ତ ଦେଖୁନ୍, ଇହାଦେକା ଆରତି ସରିଗଲା। ତ ଆରତି ଦେଖେଇ ଦଉଛେ ମା ଲକ୍ଷ୍ମୀଙ୍କୁ। ତାରପରେ ଇହାଦେକା ମୁଇଁ ଫଲ୍କେ ଭୋଗ ଲଗେଇଦେଲି ଦେଖୁନ୍। ଫିର୍ ବନାମି ମୁଇଁ ଚାଉଲର ମଡ଼ା ପିଠା। ତ ଚାଉଲର ମଡ଼ା ପିଠା ବ୍ରତ ଦିନେ ବନାଲେ ବହୁତ ବଢ଼ିଆ ଏ। ଚାଉଲର ମଡ଼ା ପିଠା ବନାବାର୍ କଥା ବ୍ରତ ଦିନେ, ବାକି ଯାହାର ଯେନ୍ ଇଚ୍ଛା କହୁନ୍ ତ। ତ ଦେଖୁନ୍, ଇହାଦେକା ମୁଇଁ ଜୁହାର ପାହା କରିଦଉଛେ ମୁଇଁ ଭୋଗ ଲଗେଇ ସାରିଲା ପରେ। ତାରପରେ ମା ଲକ୍ଷ୍ମୀଙ୍କୁ ଟିକେ ଆପଣମାନେ ବି ଦର୍ଶନ ନଉନ୍। ଦେଖୁନ୍, ଏନ୍ତା ପ୍ରକାରେ ମୁଇଁ ସଜେଇଛେ। ଆଉ ଫୁଲ୍ ମିଲିଥିଲେ ଆହୁରି ବଢ଼ିଆ ଲାଗିଥିତା। ତ ଦେଖୁନ୍, ଇହାଦେକା ଇଆଡ଼େ ପାନି ଟିକେ ଦେଇଦେଇଛେ, ମାନେ ଗୋଟେ ଗ୍ଲାସ୍ ପାନି ଦେଇଛେ। ଏଟା ଯେତ୍କି ଲାଗ୍ବାର୍ କଥା ଚିନି ମୁଇଁ ହେଟା ଗିନାରେ କିନି ଦୁଇ ଗିନା ଦେଇଦେଲି ମୁଇଁ ଚିନି। ଗୁଡ଼୍ ନା ଦେବାର୍, ଆପଣମାନେ ଚାହିଁବେ ତ ଗୁଡ଼୍ ଦେଇପାରବେ। ଆଉ ଚାଉଲ୍କେ କିନି ମୁଇଁ ବୁତରେଇ କରି ରଖିଥିଲି, ଆଉ ଏଟା କିନି ମୁଇଁ ପିସି ନେଇଛେ ମୁଇଁ। ବେଶୀ ପାନିଆ ନାନ, ଦେଖୁନ୍, ବହଲିଆ ଟାଇପ୍ ଅଛେ, ଇଟଲି ଲଗଭଗ ହେବା ହେନ୍ତି କହ। ଯେନ୍ତା ଦେଇଦେଲି କି ହେନ୍ତା ବହଲ୍ ହେଇଗଲା। ଦେଖୁନ୍, ଏଟା ଘାଣ୍ଟି କରିକିନି ପୁରା ଶୁଖା କରିଦେମା। ଯେନ୍ତା ଆପଣମାନେ ସମସ୍ତେ ତ ଜାନୁଛନ୍ ମଡ଼ା ବନାବାରଟା, ଚଉଲ୍ ଗୁଣା ହେଲେ ବନବା, ଅଟା ଗୁଣା ଥି ବି ବନାସନ୍ ଆଉ ସୁଜି ଥି ବି ବନାସନ୍। ତ ସବୁଥିରେ ମଡ଼ା କିନି ବହୁତ ବଢ଼ିଆ ଲାଗ୍ସି। ହେଲେ ବ୍ରତ ବେଲେ କିନି ଚାଉଲ୍ ଥି ମଡ଼ା ବନାଲେ ବହୁତ ବଢ଼ିଆ ଏ, ଚଉଲ୍ ଥିଟା ବନେଇକରି ଖାଇ ପାରଲେ ତ ଯେନ୍ଟାକି ସ୍ୱାଦ୍ ବି ଲାଗ୍ସି ଇ ମଡ଼ାଟା। ଆଉ ବନବା ବେଲେ ଯେତେବେଲେ ଖାଇଲେ କିନି କୁରକୁରାପନ୍ ବି ଥିସି ଉପରେ ଆଉ ମୁଲାୟମ ବି ଲାଗ୍ସି ଭିତରକେ। ତ ଆପଣମାନେ ନିଶ୍ଚିତ ଚାଉଲର ମଡ଼ା ବନେଇକରି ଦେଖିବେ। ଆପଣମାନେ ଏନ୍ତା ବୁତରେଇ ଦେବେ ଗିଲାସେ କି ଦେଢ଼ ଗିଲାସ, ଆଉ ବୁତରେଇ କରିକିନି ଏନ୍ତା ପିସି ଦେବେ। ଆଉ ଯେନ୍ତା ଟିଖ୍ରି ଆମେ ନା ଘାଣ୍ଟସୁଁ, ଟିଖ୍ରିଟା ତ ଢିଲା ଢିଲା ଥିସି କହ। ତ ଆପଣମାନେ ଯେନ୍ତା ଜତନି ନା କହେସନ୍ କେଁ, ଏନ୍ତା ଜତନି ଘାଣ୍ଟବେ, ଯେନ୍ତା ସୁଜି ଆଉ କାଣା କହେସନ୍ ଯେ ଅଟାରଟା ଯେନ୍ତା ବନାସନ୍ ସେ ହେନ୍ତା କରବେ। ତ ଦେଖୁନ୍, ଏନ୍ତା କରିକରି ମୁଇଁ ଗୋଲ୍ କରିକିରି ଭିତରେ ମୁଇଁ ନଡ଼ିଆ ପୁର୍ ଭରି ଦଉଛେଁ, ନଡ଼ିଆ ଆଉ ଚିନିର ପୁର୍ ଭରୁଛେଁ। ଆପଣମାନେ ଚାହିଁବେ ତ ଇ ଜାଗାରେ ଖୁଆ ବି ଦେଇପାରବେ, ଆଉ ଦୁସରା କାଣା କାଣା ଯେନ୍ମାନେ ଦେଇକରି ଭରସନ୍, ପୁର୍ ଭରସନ୍, କଦିଲ୍, ନଡ଼ିଆ କାଣା କାଣା ମିଶେଇକରି ବି ଭରସନ୍। ହେଲେ ହେନ୍ତା ତ ମୁଇଁ କେଭେ ନା କରେ, ଖାଲି ମୁଇଁ ନଡ଼ିଆ ଆଉ ଚିନି ଭରସି, ନାଇଁ ତ ଚିନି ଜାଗାରେ ଗୁଡ଼୍ ଦେଇଦେସି। ହଁ, ପୂଜାରଟା ନା ହେଲେ କିନି ଆପଣମାନେ ମଫଲି ବି ଦେଇପାରବେ, ମଫଲି ବି ଦେସନ୍, ମାନେ କି ଅଲଗ୍ କରି ମଫଲି, ନଡ଼ିଆ, ଚିନି, କଦିଲ୍, ଗୁଡ଼୍ ଏନ୍ତା କାଣା କାଣା ମାନେ ମିଶେଇକରି ଯେତ୍କି ଭରଲେ ପୁର୍ ଭରଲେ କିନି ହେତ୍କି ବଢ଼ିଆ ଲାଗ୍ସି ମଡ଼ାଟା। ତ ଦେଖୁନ୍, ଏନ୍ତା ଗୋଲ୍ ଗୋଲ୍ କରି କରିଦଉଛେଁ ମୁଇଁ, ଚେପ୍ଟା ଚେପ୍ଟା ହେଲେ କରସନ୍, ଲମ୍ରି ଲମ୍ରି। ତ ତାର୍ ପରେ ଦେଖୁନ୍, ଏଟା ଘି ଟିକେ ମୁଇଁ ଦେଇ ଦେଇଥିଲି କଢ଼େଇଥି। ଆଉ ଇ କଢ଼େଇଥି କିନି ମୁଇଁ କେଭେ ଆଇଁଷ ନା କରେ, ଇଟା ଅଲଗ୍ ସେ ମୁଇଁ ରଖିଥିସି। କେଭେ କାଲେ ମୁଇଁ ତୁନ୍ ଦା ଗୋଟେ ଗୋଟେ ବନାସି, ଆପଣମାନଙ୍କୁ ଦେଖାସି। ବାକି ଇ କଢ଼େଇଥି ମୁଇଁ କେଭେ ମୁଇଁ ଏନ୍ତା ଝୁରି ଝୁରା ନାଇଁ ବନେଇଥି। ତ ଇ କଢ଼େଇଥି ମୁଇଁ କାଣା କହେସନ୍ ଯେ ପୂଜାରଟା ବନାବୁନି କର୍ସି। ଆଉ ଯେନ୍ ଚଟୁଥି ମାନେ କି ଯେନ୍ ପାତିଆ କି ଚଟୁ ବି ଅଲଗ୍ ଥି ମୁଇଁ ରନ୍ଧାବଢ଼ା କର୍ସି କିନି, ସେ ପୂଜାରଟା ଛୁଆ ଟମଡ଼ା ନା କରେ। ପୂଜାର୍ ଲାଗି ମୁଇଁ ଏନ୍ତା ଦେଖୁନ୍ କାଠର୍ ଇଟା ରଖିଛେ ମୁଇଁ, ଗୋଟେ ଚଟୁ ବାଗିଟେ ଆଉ ଗୋଟେ ଏନ୍ତା ପାତିଆ ବାଗିଟେ, ସେତି ମୁଇଁ କର୍ସି। ଆଉ ତାର୍ ପରେ ଦେଖୁନ୍, ଏଇଟା ମୁଇଁ ପ୍ରସାଦ ଛଡ଼େଇ ଆସିଛେ ମୁଇଁ କ୍ଷୀରି ଆଉ ମଡ଼ାକେ। ଆଉ ଫେର୍ ଖାନା ବନେଇ ସାରିଲା ପରେ ମୁଇଁ ଫେର୍ ପ୍ରସାଦ ଛଡ଼େଇ ଆସ୍ମି ଭାତ ତୁନ୍କେ। ଆଉ ଭାତ ତୁନ୍ ଛଡ଼ାଲାଟା ଆପଣମାନଙ୍କୁ ନା ଦେଖାବାର୍ ନ, ଜହ ଫିର୍ ଲମ୍ବା ହେଇଗଲେ ବି ଭଲ୍ ନା ଲାଗେ ଭିଡ଼ିଓଟା, ତ ସେଥିର୍ଲାଗି ଟିକେ ଟିକେ ଦେଖୁନ୍, ସବୁଥିରେ ନେଇଯାଉଛେ, ସବୁ ମଡ଼ାଥୁ ଟିକେ ଟିକେ, ଆଉ ସେଟାକେ ମୁଇଁ ଭୋଗ ଲଗେଇ ଦଉଛେ। ଆଉ ତାର୍ ପରେ କିନି ବ୍ରତ କଥା, ସୁଦଶା ବ୍ରତ କଥା, ଯେନ୍ଟାକି କିନି ମା ଲକ୍ଷ୍ମୀଙ୍କୁ ଟିକେ ମୁଇଁ ଛୁଇଁକରି ମୁଇଁ ସେ ଜାଗାନ ରଖିଛେଁ ଗୋଟେ ଥାଲି ଥି। ତ ଇହାଦେକା ଏଇଟା ମୁଇଁ ବ୍ରତ କଥା ଗାଇ ଦଉଛେଁ। ମହାଲକ୍ଷ୍ମୀଙ୍କର ପୂଜା ଦିନେ କିନି, ମାନେ ମଗଶିର ମାସେ ତ ଆମେ ସବୁବେଲେ ଲକ୍ଷ୍ମୀ ପୁରାଣ ଗଉଛୁଁ। ତ ଯେତେବେଲେ ବ୍ରତ ପଡ଼୍ସି କିନି, ତ ବ୍ରତ କଥା ଗାଏସି ମୁଇଁ, ସୁଦଶା ବ୍ରତ କଥା। ତ ଏଇଟା ସୁଦଶା ବ୍ରତ କଥା ଗାଇ ଦଉଛେଁ। ତାରପରେ ଏଇଟା ଗାଇ ସାରିଲା ପରେ ଫିର୍ ଖାନା ପିନା ଆମର୍ ହେବା ଆଉ ପତିଦେବର ଟିକେ ପୂଜା ହେବା, ତାକର ଗୋଡ଼ ଗୁଡ଼ା ଟିକେ ଧୁଇମି ମୁଇଁ। ସବୁବେଲେ ମାନେ ବ୍ରତ ପୂଜା କଲେ କି ମଗଶିର ମାସେ ହେଲେ ମୁଇଁ ଗୋଡ଼ ଟିକେ ଧୁଏସି। ଆପଣମାନେ କେନ୍ତା କରସନ୍ ଯେ ଯାହାର ଯେନ୍ତା କହନ୍ ତ, ଯେନ୍ମାନେ କରସନ୍ କରସନ୍, କେନ୍ମାନେ ନା ବି କରନ୍। ତାରପରେ ଦେଖୁନ୍, ଏଇଟା ଆମର୍ ନିନି ଏଇଟା ଚଢ଼େଇ ଦଉଥିଲା ଫୁଲ୍ ଫାନସ୍। ଫିର୍ ପୂଜା ପାଠ ତାପରେ ବି ଆସିକିରି ଫୁଲ୍ ଫୁଲା ଚଢ଼େଇଥିଲେ। ଫିର୍ ଦେଖୁନ୍, ଆହାଦେକା ଏଇଟା ବସିଛନ୍। ଆହାଦେକା ଏଇଟା ମୁଇଁ ଗୋଡ଼ ଧୋଇଦେମି। ପହିଲା ପାନି ଦେଇ ଦଉଛେଁ, ତାରପରେ ଗୁରସ୍ ଦେଇଦେମି। ତାରପରେ ଏଇ ଦୁହି ଜଣ କହୁଛନ୍ ଆମେ ବି ଧୁଇମୁ ବୋଲିକି ତିଆର ହେଇଛନ୍ ଦୁହି ଜଣେ। ଗୁରସ୍ ଦେଇଦେଲି, ପାଏନ୍ ଦେଇଦେଲି। ଫିର୍ ଆହାଦେକା ଟିକେ ପୁଛିଦେମି। ଫିର୍ ଦେଖୁନ୍, ଫୁଲ୍ ଚନ୍ଦନ ଲଗେଇ ଦଉଛେଁ, ଚଉଲ୍ ଛିଟି ଦଉଛେଁ। ହେଲା ଗୋଡ଼ ଧୁଆ, ପାହାଟି ନେଲେ ସରିଲା। ଫିର୍ ତାରପରେ ଆମର୍ ଦୁହି ପୁଚୁ, ଇ ଦୁହି ଜନେ ଫିର୍ ଗୋଡ଼ ଗୁଡ଼ା ଧୋଇବେ ତାର ବାପାର୍। ତ ଆମର୍ ପୂଜା ପାଠଟା ଏଇଟା ତ ଦେଖୁଛନ୍ ଆପଣମାନେ, ସରିଲା। ଆଗ୍କେ ଆପଣମାନେ ଦେଖିବେ ଆହାଦେକା ସାଙ୍ଗମାନେ, ଆମର୍ ଗାଁ ପୁରତ, ମୋର୍ ମା ଘର୍ ବି ଆଉ ମୋର୍ ଶାଶ୍ ଘର୍ ବି, ଦୁହି ଗାଁରେ ବୁଡ଼ି ପାନି ଆଏସି ଏନ୍ତା ବର୍ଷା ମାସେ। ଆଉ ଏଇଟା ସବୁ ବର୍ଷର୍ କଥା ଏ, ଭଲୁ ଭଲା କେନ୍ କେନ୍ ବର୍ଷେ ନାଇଁ ଆଏବାର୍ କହ ତ, ଆଏବା ହିଁ ଆଏବା ବୁଡ଼ି ପାଏନ୍। ପାନି ବର୍ଷା ହେଲା 4-5 ଦିନ ମାନେ ବେଲେ ବୁଡ଼ି ପାଏନ୍ ଆସ୍ଲା। ସବୁଦିନ ଏଇ ଦୁଃଖ ଏ ଆମର୍ ଗାଁରେ। ମୋର୍ ଗାଁ ମା ସବୁଦିନେ ଏନ୍ତା ଦୁଃଖ ପାଏସନ୍। କାଁ କର୍ମା, ନଦୀ ତରା ଜୋର୍ ତରା ଥି ଗାଁ ମାନେ ରହେଲା ମାନେ ଏଇ ଦୁଃଖ ତ ସବୁବେଲେ ପାଏବାର୍ ଲାଗି ପଡ଼୍ବା। ତ ଗାଁ ତ ମାନେ ଘର୍ ମାନେ ତ ନିହେ ବୁଡ଼ି କହୁନ୍, ପାନି ତ ଆହାଦେକା ଥମିଛେ, ନାଇଁ ବର୍ଷିବାର୍ ବିଲ୍କେ ଘର୍ ମାନେ ନିହେ ବୁଡ଼ି। ତ ଆପଣମାନେ ବି ଦେଖିବେ କେତେ ପାନି ଆହାଦେକା ଧାର୍ ଫେକିକିରି ପାଏନ୍ଟା କେନ୍ତା ଯାଉଛେ ମନ୍ଦିର୍ ପାସେ ଯେ, ଆପଣମାନେ ସେ ନଜାରାକେ ଦେଖିବେ। ଏଟା ତ କମ୍ ଅଛେ, ଯେତେବେଲେ ଗାଁ ବୁଡ଼ି ଯାଏସି କିନି କେତେ ପାଏନ୍ ଯାଏସି ଯେ ମନ୍ଦିର୍ କିଏ କିଏ ଦେଖି ଯାଉଛି। ସମକିରର୍ ଘରେ ତ ପୁରା ବେକେ ଲେଖା ପାନି ଥିସି। ତ ଏଇଟା ଦେଖିପାରୁଥିବେ। ତ ଦେଖୁନ୍ ସାଙ୍ଗମାନେ, ମହାନଦୀର ପାନି ଏଇଟା ଏନ୍ତା ଧାର୍ ଫିକି ବସଲାନ ମନ୍ଦିର ପାସ୍କେ ଆସିକରି। ଆଉ ଦେଖିପାରୁଥିବେ ପୁରା ମନ୍ଦିର ଆଉ ଟିକେ ଏଟା ସେ ଖମ୍ବା ମାନେ ବୁଡ଼ିছে। ଆହା ଦେଖା, ମନ୍ଦିର ଉପରୁ ତ ନିହେ ଯେ ପାନି, ଆଉ ଟିକେ ଯଦି ଉପରକେ ପାନି ଗଲା ବେଲେ ପୁରା ଗାଁଟା ବୁଡ଼ସି। ତ ଆହା ଦେଖା, ଏଇଟା ଏତ୍କି ଲେଖା ପାନି ହେଇଛେ, ଏନ୍ତା ଧାର୍ ଫିକି ଫିକି ଯାଉଛି। ଆପଣମାନେ ଦେଖୁନ୍, ମନ୍ଦିର ଉପରୁ ପାନି ଯାଏସି, ହେଲେ ମନ୍ଦିରଟା ନା ବୁଡ଼ି କେଭେ। ଆଉ ଯଦି କିନି ପାନି ବର୍ଷା ହଉ ତ ତାହା ଦେଖା ଏଇ ଦିନ 2 ଦିନ ଯଦି ନା ଛାଡ଼ିତା କିନି ଆମର୍ ଗାଁଟା ପୁରା ବୁଡ଼ି ଯାଏତାନ। ଆଉ ଏତ୍କି ପାଏନ୍ ହେଇଛେ ଦେଖୁନ୍, ଏତ୍କି ଭରିଗଲାନ ବେଲେ ଆଉ ଟିକେ ପାଏନ୍ ବର୍ଷିଦେଲେ ତ ବୁଡ଼ି ଯାଏତାନ ପୁରା ଗାଁ। ଭଗବାନ କରନ୍ ବୁଡ଼ି ପାନି ନା ଆସୁ, ସମସ୍ତେ ସୁରକ୍ଷିରେ ରହୁନ୍, ମା ଘରେ ବି ଶାଶ୍ ଘରେ ବି।
ଆମର୍ ଗାଁ ମା ବଢ଼ିଆ ହେଇକିରି ଥିଲେ ଆମକୁ ବି ଭଲ୍ ଲାଗ୍ସି। ବୁଡ଼ି ପାଏନ୍ ଆସ୍ଲା କହିଲେ ଗୁଟେ ଚିନ୍ତା ଲାଗିଯାଏସି, କେନ୍ତା କରୁଥିବେ କହିକିରି ଭଲ୍ ନାଇଁ ଲାଗେ। ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ଫିର୍ ଭେଟ୍ମା ଆଉ ଗୋଟେ ଭିଡ଼ିଓରେ।